ତ ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓରେ ସପୋଜ୍ ବହୁତ ସାରା ନଏଜ୍ ଆସୁଛି। ନଏଜ୍ ମତଲବ ଧର ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ ବନେଇଛି, ମୋ ଚାରିପାଖ ସାଇଡ଼୍ରେ ଗୋରୁ ଅଛନ୍ତି, ଗାଈ ଅଛନ୍ତି, ଛେଳି, ମେଣ୍ଢା, କୁକୁର, ମଣିଷ ଅଛନ୍ତି, ଚଢ଼େଇ ଅଛନ୍ତି ଗଛ ଉପରେ, ଦେଖିପାରୁଥିବେ। ମୁଁ ଏମିତିକା ଭିଡ଼ିଓ ବନାଉଛି। ଧର ଇଏ ଚାରିପାଖର ଯେଉଁ ସାଉଣ୍ଡ ଗୁଡ଼ାକ ଅଛି ନା, ମୋ ଭିଡ଼ିଓରେ ସେମାନଙ୍କ ସାଉଣ୍ଡଟା ଅଧିକ ଶୁଭାଯିବ ବା ଆପଣ ଯେଉଁ ଭିଡ଼ିଓଟିକୁ ବନାଉଛନ୍ତି, ସେମାନଙ୍କର ଆପଣଙ୍କ ଚାରିପାଖରେ ଯେଉଁ ଲୋକମାନେ ଥିବେ ବା ଯେଉଁମାନେ ବି ଥିବେ, ସେମାନଙ୍କର ସାଉଣ୍ଡ ଧର ଅଧିକ ଶୁଭାଯିବ, ଆପଣଙ୍କ ସାଉଣ୍ଡଟା ଧୀରେ ଧୀରେ ଶୁଭାଯିବ। ଯଦି ସେଇ ଟାଇପ୍ର ଭିଡ଼ିଓ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତି, ତାହେଲେ ଲୋକମାନେ ଆପଣଙ୍କ ଭିଡ଼ିଓକୁ କେବେ ବି ଦେଖିବେ ନାହିଁ। ଯଦି ଆପଣଙ୍କ ଭିଡ଼ିଓଟା ଲୋକଙ୍କ କାନକୁ ଠିକ୍ସେ ନ ଶୁଭେ, କ୍ଲିଅର୍ ନ ଶୁଭେ, କେହି ବି ଆପଣଙ୍କ ଭିଡ଼ିଓକୁ ଦେଖିବେନି, ଯାହାଫଳରେ ଆପଣଙ୍କର ଧୀରେ ଧୀରେ ଭ୍ୟୁଜ୍ ମଧ୍ୟ କମିଯିବ, ଇମ୍ପ୍ରେସନ୍ ମଧ୍ୟ କମିଯିବ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣଙ୍କର ଭିଡ଼ିଓରେ ଏଇ ଯେଉଁ ବାହାରର ସାଉଣ୍ଡ ଗୁଡ଼ାକ ରହିଛି ନା, ଇଏ ଯେଉଁ ନଏଜ୍ ରହିଛି, ଆମେ ତାକୁ ନଏଜ୍ ବୋଲିକି କୁହାଯାଏ, ଇଏ ନଏଜ୍ ଗୁଡ଼ାକୁ କେମିତି ଆପଣମାନେ ହଟେଇ ପାରିବେ। ମାତ୍ର ଗୋଟେ କ୍ଲିକ୍ରେ, ମାନେ ଗୋଟେ ଚୁଟକିରେ ଆପଣମାନେ ହଟେଇ ଦେଇପାରିବେ। ମାତ୍ର 2 ମିନିଟ୍ ସମୟ ଯଦି ଦେବେ, ଗୋଟେ ଆପ୍ଲିକେସନ୍ ଥ୍ରୋରେ ଆପଣମାନେ ୟାକୁ ଆରାମସେ ହଟେଇ ଦେଇପାରିବେ। ତାକୁ କେମିତି କ'ଣ ହଟେଇବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲରେ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ ମଧ୍ୟ, କାହିଁକିନା ଯଦି ଏଇ ଜିନିଷଟାକୁ ନ ଶିଖିବେ, ତାହେଲେ ଆପଣଙ୍କର ଭିଡ଼ିଓରେ ସେଇ ଜିନିଷଟା ଆପଣ ବାର ବାର କରିବେ, ତାହେଲେ ଆପଣଙ୍କର ଧୀରେ ଧୀରେ ଭ୍ୟୁଜ୍ ମଧ୍ୟ କମିଯିବ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲରେ ବତାଉଛି କେମିତି ଆପଣଙ୍କର ଭିଡ଼ିଓରେ ନଏଜ୍ ଆପଣମାନେ ହଟେଇ ପାରିବେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାର ନାଁ ରହିଛି ୟୁଟ୍ୟୁବ୍ କ୍ରିଏଟ୍। କାହିଁକିନା ଏଇଟା ହେଉଛି ୟୁଟ୍ୟୁବ୍ର ଆପ୍ଲିକେସନ୍। ୟୁଟ୍ୟୁବ୍ ନିଜେ ହିଁ ଏ ଆପ୍ଲିକେସନ୍ଟିକୁ ଲଞ୍ଚ କରିଛି ୟୁଟ୍ୟୁବ୍ କ୍ରିଏଟ୍ ବୋଲିକି। ଆପଣମାନେ ପ୍ଲେ ଷ୍ଟୋରରୁ ଯାଇକି ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। କେମିତି କ'ଣ ତାକୁ ନଏଜ୍ ରିଡ୍ୟୁସ୍ କରିବେ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି।
ତ ଆପଣଙ୍କ ଭିଡ଼ିଓର ନଏଜ୍ଟାକୁ ହଟାଇବା ପାଇଁ ହେଲେ ଗୋଟେ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ, ଯେଉଁ ଆପ୍ଲିକେସନ୍କୁ ଆପଣମାନେ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆପଣ ଯାଇକି ୟୁଟ୍ୟୁବ୍ କ୍ରିଏଟ୍ ଲେଖିକି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଆପ୍ଲିକେସନ୍ ମାନେ ଶୋ ହେବ। ଏଇଟା ଅଲରେଡ଼ି ମୁଁ ଇନଷ୍ଟଲ୍ କରିସାରିଛି। ଏବେ ଓପନ୍ କରୁଛି ଆପ୍ଲିକେସନ୍ଟି। ଆପଣମାନେ ଏଇଠି ଦେଖନ୍ତୁ କେମିତି ଆପଣଙ୍କର ଭିଡ଼ିଓରେ ନଏଜ୍ଟାକୁ ହଟେଇବେ। ଏଇଠି ପ୍ରଥମେ ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ଏଇଠି ଗୋଟେ ପ୍ଲସ୍ ଆଇକନ୍ ଅଛି ଡାହାଣ ପଟେ ତଳେ ଦେଖିଥିବେ, ତା ଉପରେ ବାସ୍ ଥରୁଟିଏ କ୍ଲିକ୍ କରିବେ, ଆପଣଙ୍କ ଫାଇଲ୍କୁ ପଳାଇଯିବ। ଏଇଟା ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଏଇଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ କି ଆକ୍ଚୁଆଲି କେଉଁ ଭିଡ଼ିଓରେ ଆପଣ ଆପଣଙ୍କର ସେ ଯେଉଁ ନଏଜ୍ଟାକୁ ହଟେଇବା ପାଇଁ ଚାହୁଁଛନ୍ତି। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇବି। ସପୋଜ୍ ମୁଁ ଏଇଠି ଗୋଟେ ମୋ ସାମ୍ନାରେ ଭିଡ଼ିଓଟା ଅଛି, ବାସ୍ ମୁଁ ଏଇ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ରାଉଣ୍ଡ ଆସିଗଲା। ତାପରେ ଏଇଠି ଗୋଟେ ଅପସନ୍ ଆସିବ ଇମ୍ପୋର୍ଟ। ଏଇଠି ଦେଖନ୍ତୁ ଇମ୍ପୋର୍ଟ। ଆମେ ଏଇଠି ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ବି ଚାହିଁବା ସେତେଟା ମାନେ ଭିଡ଼ିଓ ମଧ୍ୟ ଚୁଜ୍ କରିକି ଏକାଥରକେ ଆମେ ଇମ୍ପୋର୍ଟ କରିପାରିବା। ତାପରେ ଇମ୍ପୋର୍ଟ କଲା ପରେ ଦେଖିବେ ଏଇଭଳିଆ ସାମ୍ନାରେ ଆପଣ ଆସିବ, ମାନେ ଟିକେ ଲୋଡ଼ିଂ ନେବ, ପରସେଣ୍ଟେଜ୍ ଲେଖୁଛି, କନଭର୍ଟିଂ ହେଉଛି। ଭିଡ଼ିଓଟା ଟିକେ ଟାଇମ୍ ଲାଗେ ଏଥିରେ। କାଇନ୍ ମାଷ୍ଟର ଠାରୁ ଏଥିରେ ଟିକେ ସ୍ଲୋଲି ସ୍ଲୋଲି ସବୁ କାମ ହୁଏ। ବାସ୍ ଟିକେ ଧୈର୍ଯ୍ୟ ଧରିକି ଆପଣଙ୍କୁ ସବୁ କାମ କରିବାର ଅଛି। ତ ଚାଲନ୍ତୁ, ଏଇଟା କମ୍ପ୍ଲିଟ୍ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଭିଡ଼ିଓଟି ଆମ ସାମ୍ନାରେ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଭଳି ହିଁ ଆପଣଙ୍କ ସାମ୍ନାରେ ଭିଡ଼ିଓ ଆସିଯିବ। ଆପଣମାନେ ଭିଡ଼ିଓଟିକୁ ପ୍ଲେ କରିକି ମଧ୍ୟ ଦେଖିପାରିବେ। ତ ଏବେ ହେଉଛି ଆମେ ନଏଜ୍ କେମିତି ହଟେଇବା। ତ ଦେଖନ୍ତୁ, ଏଇଠି ଆଉ ତା ପୂର୍ବରୁ ଆହୁରି ବହୁତ ସାରା ଅପସନ୍ ଆପଣମାନଙ୍କୁ ମିଳିଯିବ, ଯେମିତିକି କିଛି ଆପଣମାନେ କଟ୍ କରିପାରିବେ ଯେଉଁ ପାର୍ଟଟା ଆପଣଙ୍କର ଭୁଲ ଥିବ। ଏଇଠି ଦେଖନ୍ତୁ, ଗୋଟେ ସ୍ପ୍ଲିଟ୍ ଅପସନ୍ ଅଛି, ଫିଲ୍ଟର ଅଛି, ଆପଣମାନେ କଲର୍ ଗ୍ରେଡ଼ିଂ କରିପାରିବେ। ତା ସହିତ ଅଛି ଇଫେକ୍ଟ ଅପସନ୍ ଅଛି, ଏଠି ବି କଲର୍ ଗ୍ରେଡ଼ିଂ କରିପାରିବେ। ଆଡ଼ଜଷ୍ଟମେଣ୍ଟ ଅଛି, ଏଠି ଆଡ଼ଜଷ୍ଟମେଣ୍ଟ କରିପାରିବେ, ବ୍ରାଇଟନେସ୍ର ହଉ, କଲର୍ର ହଉ। ତା ସହିତ ସ୍ପିଡ଼ ଅଛି, ଆପଣଙ୍କ କଥାଟା ସ୍ପିଡ଼ ବି ବଢ଼ି ଯାଇପାରେ, କମି ବି ଯାଇପାରେ, ଆପଣ ତ ସେଇ ହିସାବରେ ବି ଏଡ଼ିଟ୍ କରିଦେଇପାରିବେ। ଭଲ୍ୟୁମ୍ ମଧ୍ୟ ଅଛି, ଭଲ୍ୟୁମ୍କୁ କମ୍ ବେଶୀ କରିପାରିବେ। ତାପରେ ଏଇଠି ଆସିଲା ଅଡ଼ିଓ କ୍ଲିନ୍ଅପ୍। ଏଇ ଯେଉଁ ଅପସନ୍ଟି ଅଛି, ଅଡ଼ିଓ କ୍ଲିନ୍ଅପ୍ ଉପରେ ଥରୁଟିଏ କ୍ଲିକ୍ କରିବେ। ଅଡ଼ିଓ କ୍ଲିନ୍ଅପ୍ ଉପରେ ଥରୁଟିଏ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ନା ଏଇଭଳିଆ ହିଁ ଶୋ ହେବ, ମାନେ ଗୋଟେ ଏପଟୁ ସେପଟ ପର୍ଯ୍ୟନ୍ତ ଗୋଟେ ମାନେ ତାରା ଚିହ୍ନ ଦେଖିଥିବେ ଯେମିତି ତାରା ଭଳିଆ, ସେଇଟାକୁ ଏମିତି ଚାଲିବ। ବାସ୍ ଆପଣ ଟିକେ ସମୟ ଅପେକ୍ଷା କରିବେ। ସେଇଟା ଯେତେବେଳେ ସେପଟେ ପହଞ୍ଚିଯିବ, ଏପଟୁ ଯାଇକି ସେପଟେ, ସେତେବେଳେ ଆପଣଙ୍କ ଭିଡ଼ିଓରେ ଯେତେ ସବୁ ନଏଜ୍ ଥିବ ନା, ଛେଳି, ଗୋରୁ, ମେଣ୍ଢା, କୁକୁର, ମଣିଷ, କେଉଁଠି ମାଇକ୍ ବି ଯଦି ବାଜୁଛି ନା, ତାର ବି ମଧ୍ୟ ନଏଜ୍ ହଟିଯିବ। ବୁଝିପାରିଲେ ତ? ଏଇଟା ଗୋଟେ ଏ ଆପ୍ଲିକେସନର ସବୁଠୁ ବଢ଼ିଆ ଜିନିଷ। ଏମିତିକା ଆପ୍ଲିକେସନ୍ ହୁଏତ କେଉଁଠି ବି ନାହିଁ। ଏ ଯେଉଁ ଅଡ଼ିଓ କ୍ଲିନ୍ଅପ୍ଟା କରୁଛି ବା ଆମ ନଏଜ୍ ହଟେଇ ଦେଉଛି, ଆମ ଭିଡ଼ିଓରେ ବାହାରର ସାଉଣ୍ଡ ଗୁଡ଼ାକ ଟୋଟାଲ୍ କାଟି ଦେଉଛି। ଏଇଟା ଗୋଟେ ବଢ଼ିଆ ଆପ୍ଲିକେସନଟା। ଆପଣମାନେ ଯାଆନ୍ତୁ, ନିଜର ଭିଡ଼ିଓକୁ ଏଇଠି ଯାଇକି ନଏଜ୍ ହଟେଇ ଦିଅନ୍ତୁ। ମୁଁ ଟିକେ ପ୍ଲେ କରିକି ଦେଖୁଛି ଏଇଠି କେମିତି କ'ଣ ଆସୁଛି।
ସାଙ୍ଗମାନେ, ଆପଣ ବ୍ୟବହାର କରୁଥିବା ପାନ୍ କାର୍ଡ଼ଟି ଅରିଜିନାଲ କି ଡୁପ୍ଲିକେଟ୍?
ତ ସାଙ୍ଗମାନେ ଦେଖିବେ, ୟା ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଏଇଠି ଅପଲୋଡ଼ କଲି, ୟାର ଯେଉଁଟା ନଏଜ୍ ଯେଉଁଟା ହଟା ଯାଇନଥିଲା, ସେ ଭିଡ଼ିଓରେ ନା କାହିଁକିନା ଯେହେତୁ ମୁଁ ଗୋଟେ ଗଛ ପାଖରେ ଛିଡ଼ା ହେଇକି ଭିଡ଼ିଓ ବନେଇଛି, ବହୁତ ସାରା ପକ୍ଷୀମାନେ ଅଛନ୍ତି ଗଛରେ, ସେମାନଙ୍କର ସାଉଣ୍ଡ ଗୁଡ଼ାକ ବହୁତ ଶୁଭାଯାଏ। ଏଇଠି ଯେତେବେଳେ ନଏଜ୍ଟାକୁ ମୁଁ କ୍ଲିୟର କରିଦେଲି ବା ଅଡ଼ିଓ କ୍ଲିନ୍ ଅପ୍ କରିଦେଲି, ନଏଜ୍ ଯେତେବେଳେ କ୍ଲିୟର ହେଇଗଲା, ସେତେବେଳେ ସାଉଣ୍ଡଟା ପୁରା କ୍ଲିୟର ଭାବରେ ଶୁଭିଲା। କେବଳ ମୋରି ହିଁ ସାଉଣ୍ଡ ଶୁଭିଲା, ଆଉ ବାହାରର ସାଉଣ୍ଡ କିଛି ବି ଶୁଭିଲାନି। ଆପଣମାନେ ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍। ସେଥିରେ ଯାଇକି ଆପଣଙ୍କର ଯେଉଁ ପାର୍ଟଟାକୁ ଚାହୁଁଛନ୍ତି, ଯେଉଁ ଭିଡ଼ିଓକୁ ଚାହୁଁଛନ୍ତି ଆପଣମାନେ ନଏଜ୍ କ୍ଲିନ୍ ଅପ୍ କରିବା ପାଇଁ, ଆପଣମାନେ ଆରାମସେ କରିପାରିବେ। ଠିକ୍ ଅଛି, ଯାଆନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ। Thank you.